କଣ ପାଇଁ ମା, କଣ ପାଇଁ?
କେବଳ ମୋ ପ୍ରତିଶୋଧ ପାଇଁ।
ମା!
କେବଳ ମୋ ପ୍ରତିଶୋଧ ପାଇଁ ମୁଁ ଆଜି ମାରୁ ଡାହାଣୀ ହେଇଯାଇଛି, ନାରୀରୁ ଲାଖୁଡ଼ି ପାଲଟି ଯାଇଛି, ଛାତିକୁ ପଥର କରିଦେଇଛି।
ମା!
ସେଦିନ ମୋରି ଆଖି ଆଗରେ ସେ ଅନିରୁଦ୍ଧ ପଟ୍ଟନାୟକ ଯେମିତି ମୋ ସ୍ୱାମୀକୁ ମାରିଦେଇଛି, ମୋ ଇଜ୍ଜତକୁ ବର୍ବାଦ କରିଦେଇଛି, ମୁଁ ବି ସେମିତି ପ୍ରତିଜ୍ଞା କରିଛି ତା ପରିବାରକୁ ବର୍ବାଦ କରିଦେବି। ଏ ଧନ, ଏଥିପାଇଁ ତୁ ମତେ ଘୃଣା କର, ଧିକ୍କାର କର କି ଅଭିଶାପ ଦେ, ତଥାପି ତୋ ପାଇଁ ମୁଁ ମୋ ପ୍ରତିଜ୍ଞାରୁ କେବେ ଓହରି ପାରିବିନି।
ମା!
ପାରିବିନି ମୁଁ।
ମା!
ପାରିବିନି।
ମା!
ସେଦିନର କଥା ମନେ ପଡ଼ିଲେ ଏବେ ବି ମୋ ଲୋମମୂଳ ଟାପୁରି ଉଠୁଛି।
ତୁ କଣ କହୁଛୁ?
20 ବର୍ଷ ହେଇଗଲାଣି। ଏ ନିତି ତୋ ବାପାଙ୍କ ଆତ୍ମା ସପନରେ ଆସି ମତେ କହୁଛି, ଏ ପରିଣୀତା, ତମେ କଣ ମୋ ହତ୍ୟାର ପ୍ରତିଶୋଧ ନବନି? ତମେ କଣ ମୋ ଅତୃପ୍ତ ଆତ୍ମାକୁ ମୁକ୍ତି ଦେବନି?
ମା, ତୁ
ସେଇଦିନଠୁ 20 ବର୍ଷ ହେଇଗଲାଣି, ମୁଁ ନିତି ଗୁମୁରି ଗୁମୁରି କାନ୍ଦୁଛି। ଆଖିର ଲୁହକୁ ଓଠରେ ପିଇ ପିଇ ମୁଁ କେବଳ ମରି ମରି ବଞ୍ଚିବାର ଅଭିନୟ କରି ଚାଲିଛି। ଏ ଧନ, ବର୍ତ୍ତମାନ ସିନା ତୋ ଆଖି ଆଗରେ ତୋ ମାର ଆତ୍ମାଟା ଠିଆ ହେଇନି,
ନାଇଁ ତ କଣ?
ହେଲେ ପ୍ରକୃତରେ 20 ବର୍ଷ ତଳୁ ତୋ ମାଟା ମରିଯାଇଛି, ମରିଯାଇଛି ତୋ ମା।
ମା!
ମରିଯାଇଛି।
ଏ ମା, ତୁ ମା!
ତୋତେ ମୁଁ କେତେ ଥର କହିଛି, ଜୀବନରେ କେବେ ତୋ ପରିଚୟ କାହାକୁ ଦବୁନି କି ସେ ଗୋପନ କଥା କେବେ କାହା ଆଗରେ ପ୍ରକାଶ କରିବୁନି।
ମା!
ଆଜି ପୁଣି ସେ ପୁରୁଣା କଥାର ପୁନରାବୃତ୍ତି କରୁଛୁ କଣ ପାଇଁ? କଣ ନିଶାଟା ଖସି ଯାଇଛି ନା ମଦର ମାତ୍ରାଟା ଅଧିକା ହେଇଯାଇଛି?
ମା! ହେ ମା! ଆଜି କାହିଁ ତୋ କୋଳରେ ଟିକେ ଶୋଇବାକୁ ମୋର ଭାରି ଇଚ୍ଛା ହଉଛି। ହେ ମା, ତୁ କଣ ତୋ କୋଳରେ ମତେ ଶୁଆଇବୁନି? ନାନା ଭଳିଆ ଗୀତ ଗାଇ ତୋ ପଣତ କାନିରେ ତୁ ମତେ ବିଞ୍ଚି ଦବୁନି? ଆଲୋ ମା!
ଫୁଲର କମଳା ଶୀତଳ